ଏମାନେ ମୋର ଅନୁଚର ବ୍ରହ୍ମଚଣ୍ଡାଳ। ମୋର ଗୋଟାଏ ଇଶାରାରେ ତମର ସବୁ ରକ୍ତ ପିଇଯିବେ, ତମ ଦେହରୁ ସବୁ ମାଂସକୁ କାମୁଡ଼ି କାମୁଡ଼ି ଖାଇଯିବେ। ଫେରିଯାଅ।
ଦୟା କରନ୍ତୁ ବାବା, ଆମକୁ ଟିକେ ଦୟା କରନ୍ତୁ ବାବା, ଆମକୁ ଦୟା କରନ୍ତୁ।
ଏ କାଳି ପାହାଡ଼ ଶୈତାନ ମାନଙ୍କର ବାସସ୍ଥଳୀ, ଭୂତ ପ୍ରେତ ମାନଙ୍କର ଚରା ଭୂଇଁ, ମଣିଷମାନଙ୍କ ପାଇଁ ନୁହେଁ। ଏ କାଳି ପାହାଡ଼ରେ କେବଳ ଏ ଅଖଣ୍ଡର ରାଜତ୍ୱ ଚାଲେ। ମୋ ବିନା ଅନୁମତିରେ ଜଙ୍ଗଲର ଜାନୁଆର ବି ହଲଚଲ ହୁଏନି, ପବନ ବି ମତେ ପଚାରିକି ପଶେ। କୋଉ ସାହସରେ ତୁମ ଗୁମ୍ଫାକୁ ପଶି ଆସିଛୁ?
ବାବା, ମୁଁ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛି। ଏ ବିପଦରୁ କେବଳ ଆପଣ ହିଁ ମୋତେ ରକ୍ଷା କରିପାରିବେ। ମୋ ଘରକୁ ଗୋଟେ ବୁଢ଼ୀ ଗୁଣିଆ ତନ୍ତ୍ର ମନ୍ତ୍ର କରିଦେଇଛି।
ଗୁଣି ତନ୍ତ୍ର, ଗୁଣିଆ ତାନ୍ତ୍ରିକ ଏ ଅଘୋରୀର ବାଳମୂଳରେ ବାସ କରନ୍ତି। ଗୋଟାଏ ହୁଙ୍କାରରେ ସବ ଚଣ୍ଡୀ ଚାମୁଣ୍ଡ କୁଆଡ଼େ ଉଭେଇ ଯିବେ।
ମହାରାଜ, ଇଏ ଏଠିକି ଆସିଛନ୍ତି କିଛି ତଥ୍ୟ ସଂଗ୍ରହ କରିବା ପାଇଁ। ଏଠିକାର ତଥ୍ୟ ନେଇ ସେ ପୋଲିସକୁ ଦେବେ।
ଏଇ ଛୁଆ ବାବା, କାହିଁକି ଏପା ସେପା କଥାବାର୍ତ୍ତା କରୁଛ? ଆମେ ପୋଲିସ ଲୋକ ନୁହଁ, ଆମେ ଆଦିବାସୀ ଲୋକଙ୍କ ପାଖରୁ ଜାଣିବାକୁ ଚାହିଁଥିଲୁ ଅଖଣ୍ଡ ଅଘୋରୀ ବାବା ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ସେଇଥିପାଇଁ ସାଆନ୍ତକୁ ଧରିକି ମୁଁ ଏଠିକି ଆସିଛି।
ଆବେ, ତୁ ଏତେ କଥା ଜାଣିଛୁ ମାନେ ଆଗ ତୁ ମରି।
ନାଇଁ ରାଘବା, ମୋ ଅନ୍ତର୍ଦୃଷ୍ଟିରେ ମୁଁ ଜାଣିପାରୁଛି ଏମାନେ ପୋଲିସର ଲୋକ ନୁହନ୍ତି। ୟା ଘର ଉପରେ କାଳ ଛାୟା ଗ୍ରାସ କରିଛି। ସେ କାଳ ଛାୟାକୁ ମୁଁ ହଟେଇ ଦେବି।
ସେତିକି କରନ୍ତୁ ବାବା, ସେତିକି କରିଦିଅନ୍ତୁ। ସେତିକି କରିଦେଲେ ଆପଣ ଯେତେ ଟଙ୍କା ଧନ ସମ୍ପତ୍ତି ଚାହୁଁଛନ୍ତି ମୁଁ ଆପଣଙ୍କୁ ଦେଇଦେବି।
ଟଙ୍କା, ଧନ, ସମ୍ପତ୍ତି ଏସବୁ ଏ ଅଘୋରୀର କି କାମରେ ଆସିବ? ମୋର ଯାହା ଦରକାର ଦେଇପାରିବୁ?
ଦେବେ ସାଆନ୍ତ, ସବୁ ଦେବେ। ସେ ଘରେ କେବଳ କୁଆ କୁଆ ଡାକ ଶୁଭିବା ଦରକାର। ସାଆନ୍ତ ଆମର ସବୁ ଦେବେ।
କୁହନ୍ତୁ ବାବା, ମୁଁ ଆପଣଙ୍କର କି ସେବା କରିପାରିବି?
ତୋ ସାନ ବୋହୂ ବୈଦେହୀ ମୋର ଦରକାର।
ସାନ ବୋହୂ ବୈଦେହୀ?
ହୁଁ, ବୈଦେହୀ ମା ହେଇପାରୁନି, କାକବନ୍ଧ୍ୟା ନାରୀ ସିଏ। ଆଷାଢ଼ ଅମାବାସ୍ୟାରେ ଗୋଟେ କାକବନ୍ଧ୍ୟା ନାରୀକୁ ମୋ ମା ଶ୍ମଶାନ କାଳୀକୁ ମୁଁ ବଳି ଦେଲେ ମୋ ମା ତୃପ୍ତ ହବ, ମୋ ମନସ୍କାମନା ବି ପୂର୍ଣ୍ଣ ହବ। କହ, ଦେଇପାରିବୁ?
ନେଇଯାଆନ୍ତୁ ବାବା, ସେ ଅଲକ୍ଷଣୀକି ଆପଣ ନେଇ ମାଙ୍କ ପାଖରେ ବଳି ଚଢ଼େଇ ଦିଅନ୍ତୁ। ମୋ ଆତ୍ମା ଶାନ୍ତି ହେଇଯିବ, ଆପଣଙ୍କ ଇଚ୍ଛା ବି ପୂର୍ଣ୍ଣ ହେଇଯିବ।
ତାହେଲେ ଯାଅ, ତୋ ବୋଉକୁ ନେଇକି ଆଗ ଆସିବୁ, ତାପରେ ସେଠି ବଳି ପଡି ସାରିବ, ତାପରେ ମହାରାଜ ତୋ କଥା ଶୁଣିବେ।
ନାଇଁ ରାଘବ, ସାଧାରଣ ମାନବ ଇଏ, ତାକୁ ଗୁଣି ହେଇଛି, ପ୍ରେତାତ୍ମାର ଶକ୍ତି ତା ପାଖରେ ଅଛି। ତାକୁ ସାଧାରଣ ମଣିଷ ଏଠିକି ନେଇ ଆସିପାରିବେନି। ମୁଁ ଅଖଣ୍ଡ ଅଘୋରୀ, ବଶୀକରଣର ବାଦଶାହ। ଯାହାକୁ ଚାହିଁବି ତାକୁ ବଶ କରିବି।
ମହାରାଜ,
ମୁଁ ତାକୁ ବଶୀକରଣ କରି ଏଠିକି ନେଇ ଆସିବି।
ଆପଣ ସେଠିକି ଯିବେ? ଆପଣ ଗାଁ ଭିତରେ ପଶିବେ, ଯଦି କିଛି ଅଘଟଣ ଘଟିଗଲା?
ଅଖଣ୍ଡ ଅଘୋରୀ ମୁଁ। ମୋ ଆଖିରେ ଭୂତ ପ୍ରେତ ବାସ କରନ୍ତି, ଜିଭରେ ମା ଶ୍ମଶାନ କାଳୀ ବିରାଜମାନ, ରକ୍ତ ରକ୍ତରେ ଡାହାଣୀ ପିଶାଚୁଣୀ ଯିବା ଆସିବା କରନ୍ତି, ରୋମ ମୂଳରେ ଭୂତମାନଙ୍କର ଆଡ୍ଡା ସ୍ଥଳୀ। ମୋର ପୁଣି ଅଘଟଣ?
ବାବା, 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 ଚାଲନ୍ତୁ ବାବା।
ଯେତେ ଶୀଘ୍ର ସେଠି ପହଞ୍ଚିକି ସେ ଡାହାଣୀ ଗଲେ ଆମ ସାଆନ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହବ। ଚାଲନ୍ତୁ ବାବା।
ରାଘବ,
ମହାରାଜ,
ମୁଁ ୟା ଘରେ କିଛି ଦିନ ରହିବି। ମୁଁ ସେଠୁ ନ ଫେରିବା ପର୍ଯ୍ୟନ୍ତ ଇଏ ଏଇଠି ରହିବ।
ଇଏ ମୁଁ ରହିବି ନାହିଁ,
ଏ କାଳିପାହାଡ଼କୁ ତମେ ଦି ଜଣ ଆସିଥିଲ, ତେଣୁ ଏଠୁ ସେଇ ଦି ଜଣ ହିଁ ଫେରିବେ, ସିଏ ଆଉ ମୁଁ।
ମୁଁ ରହିବି ନାହିଁ,
ରହିବୁ। ଯିବାକୁ ଇଚ୍ଛା କଲେ ମରିବୁ। ତୋର ଯୋଉ ଶରୀର, ତୁ ତ ମୋ ଭୂତ ପ୍ରେତଙ୍କର ମଧ୍ୟାହ୍ନ ଭୋଜନ ହେଇପାରିବୁନି। ତତେ ମୋ ଭୂତ ପ୍ରେତ ସକାଳ ଜଳଖିଆ କରିଦେବେ।
ରହିବି ନାହିଁ, ରହିବି ନାହିଁ, ମୁଁ ରହିବି ନାହିଁ।
ଏଇ ଏଇ ରହିବୁନି କଣ ବେ? ମହାରାଜ ଯାହା କହନ୍ତି ଥରେ।
ଏ ବାବା, ଚାଲ। ତୋ ବୋହୂକୁ ଦେଖିବାକୁ ମୋ ମନ କାହିଁ ଭାରି ଉଚ୍ଛନ୍ନ ହେଲାଣି। ଜୟ ମା ଶ୍ମଶାନ ଚଣ୍ଡୀ କାଳ ଭୈରବୀ।
ସାନ୍ତେ, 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 ଏଠି ରହିଲେ ମୁଁ ହାତ କରିଦେବି। ସାନ୍ତେ, ଏଠି ଖାଲି ମୁଣ୍ଡ ହାଡ଼ ଗୋଡ଼। ସାନ୍ତେ, ସାନ୍ତେ, ମୁଁ ଏଠି ରହିବି ନାହିଁ, ମୁଁ ରହିବି ନାହିଁ, ରହିବିନି ମୁଁ।
ବେ ପାଟି ଚୁପ୍ କର ବେ।
କାହିଁକି ମୁଁ ଆସୁଥିଲି? ମତେ ଛାଡ଼ିଦିଅ, ମୁଁ ପଳେଇବି ଏଠୁ।
ନାଇଁ ନାଇଁ, ପାଟି ଚୁପ୍ କର ବେ, ନହେଲେ ଭୂତ ପ୍ରେତ ମାନେ ସବୁ ଶୋଇଛନ୍ତି, ତ ପାଟି ପୁଣି ଶୁଣିକି ଉଠି ପଡ଼ିବେ।
ମୁଁ ରହିବି
ସିଧା ଆସିବେ ତ ତଣ୍ଟି କଣା କରି ରକ୍ତ ପିଇଯିବେ। ପାଟି ଚୁପ୍ କର। କଣ ବେ, କଣ କହୁଛୁ ବେ? ଶୋଧୁଛୁ ନା କଣ ବେ?
ମୁଁ
କଣ?
ରହିବିନି, ମୁଁ ରହିବି ନାହିଁ।
ଆଉ ଟିକେ ଜୋରେ କହ। ଏ ମୁଁ ରାଘବ ଭଣ୍ଡାରୀ, ଅଖଣ୍ଡ ଅଘୋରୀର ସହଚର। ମୋ କଥାରେ ଏପଟ ସେପଟ ହେଲେ ତୋ ଆଖି ଦିଟା ତାଡ଼ିଦେବି, ତୋ ଜିଭଟାକୁ କାଟିଦେବି, ତୋ ଛାତି ଚିରିକି ସେ କଲିଜା ଦିଟା ବାହାର କରିଦେବି, ଆଉ ତୋ ପେଟଟାକୁ ଚିରିକି ତୋ ଅନ୍ତର୍ମୁଚୁଳା ବାହାର କରିଦେବି। ଆଉ ତାପରେ
ତାପରେ ଆଉ କଣ ଥିବ ମୋର?